ବାମରା ନିକଟରେ ଟାଇଗର ମାଲଗାଡ଼ି ଛିଣ୍ଡି ଦୁଇ ଖଣ୍ଡ ହେଲା। ଥର୍ଡ ଲାଇନରେ ଟ୍ରେନ୍ ଚଳାଚଳ ବ୍ୟାହତ। ଦକ୍ଷିଣ ପୂର୍ବ ରେଳପଥ ଚକ୍ରଧରପୁର ରେଳମଣ୍ଡଳ ଅନ୍ତର୍ଗତ ବାମରା ରେଳ ଷ୍ଟେସନ ମୁଣ୍ଡାଢିପା ନିକଟରେ ଥର୍ଡ ଲାଇନରେ ସୋମବାର ଅପରାହ୍ନ 2ଟା 20 ମିନିଟ୍ରେ ଛତିଶଗଡ଼ ରାୟପୁରରୁ କ୍ଲିଙ୍କର ବୋଝେଇ ଏନ୍ଏମ୍ୟୁସିଏଲ୍ ଏନ୍ପିଏସ୍ଏମ୍ଏମ୍ ଟାଇଗର ମାଲଗାଡ଼ି ଝାଡ଼ଖଣ୍ଡ ପିଏସ୍ଏମ୍ଏମ୍ ୟାର୍ଡକୁ ଯାଉଥିବା ବେଳେ ପଛପଟରୁ 24 ନମ୍ବର ରେଳ ଡବାର କୁପଲିଂ ଖୋଲିଯିବାରୁ ଟ୍ରେନ୍ଟି ଅଲଗା ହୋଇ ପ୍ରାୟ 200 ମିଟର ପରେ ଚାଳକ ଟ୍ରେନ୍କୁ ରୋକିଥିଲେ। 59 ଡବା ବିଶିଷ୍ଟ ଏହି ମାଲଗାଡ଼ିର 36 ନମ୍ବର ଡବା SECR 891098 ଏବଂ 37 ନମ୍ବର ରେଳ ଡବା SER 18202 ମଝିରେ କପଲିଂ ଖୋଲି ଯାଇଥିଲା ଓ 24ଟି ୱାଗନ ଗୋଟେ ପଟେ ରହିଯାଇଥିବା ବେଳେ ଅନ୍ୟ 25ଟି ୱାଗନକୁ ନେଇ ଇଞ୍ଜିନ୍ ଆଗକୁ ପଲାଇ ଯାଇଥିଲେ। ଟ୍ରେନ୍ର ଗାର୍ଡ ଏହା ଦେଖି ଚାଳକକୁ ସୂଚନା ଦେଇଥିଲେ ଓ ଗାଡ଼ି ଅଟକିଥିଲା। ପରେ ଟ୍ରେନ୍କୁ ପଛକୁ ଘୁଞ୍ଚାଇ ଛିଣ୍ଡି ଯାଇଥିବା ଡବା ସହ ଯୋଡ଼ା ଯାଇଥିଲା। ପ୍ରାୟ 40 ମିନିଟ୍ ପରେ ଅପରାହ୍ନ 3ଟାରେ ମାଲଗାଡ଼ି ନିଜ ଗନ୍ତବ୍ୟ ପାଇଁ ବାହାରିଥିଲା। ଥର୍ଡ ଲାଇନ୍ରେ କିଛି ମାଲଗାଡ଼ି ଚଳାଚଳ ବ୍ୟାହତ ହୋଇଥିବା ନେଇ ସୂଚନା ମିଳିଛି। ସ୍ଥାନୀୟ ସହାୟକ ଷ୍ଟେସନ ମାଷ୍ଟରଙ୍କୁ ସମ୍ପର୍କ କରିବାରୁ ସେ କହିଥିଲେ, ଘଟଣା ବିଷୟରେ ଉଚ୍ଚ ଅଧିକାରୀଙ୍କୁ ଅବଗତ କରାଯାଇଛି। Bureau report, Ground News 7.